ଅଗଷ୍ଟରେ ବନ୍ଦ ହେବ ଜିମେଲ୍, ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ଗୁଗୁଲ। ଅଗଷ୍ଟ 1, 2024 ସୁଦ୍ଧା ଜିମେଲ୍ ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଯିବ। ଏହା ସେବାର ସମାପ୍ତିକୁ ଚିହ୍ନଟ କରିବ। ଏହାର ଅର୍ଥ ସ୍କ୍ରିନସଟ୍ରେ ଲେଖାଯାଇଥିବା ଇମେଲ୍ ପଠାଇବା, ଗ୍ରହଣ କରିବା କିମ୍ବା ସଂରକ୍ଷଣ କରିବା ପାଇଁ ଜିମେଲ୍ ଆଉ ସମର୍ଥନ କରିବ ନାହିଁ। ବର୍ଷ ବର୍ଷ ଧରି ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ସଂଯୋଗ କରିବା, ନିରବଚ୍ଛିନ୍ନ ଯୋଗାଯୋଗକୁ ସକ୍ଷମ କରିବା ଏବଂ ଅସଂଖ୍ୟ ସଂଯୋଗକୁ ବୃଦ୍ଧି କରିବା ପରେ ଜିମେଲ୍ର ଯାତ୍ରା ସମାପ୍ତ ହେବାକୁ ଯାଉଛି। ଅଗଷ୍ଟ 1, 2024 ସୁଦ୍ଧା ଜିମେଲ୍ ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଯିବ। ଏହା ସେବାର ସମାପ୍ତିକୁ ଚିହ୍ନିତ କରିବ। ଏହାର ଅର୍ଥ ସ୍କ୍ରିନସଟ୍ରେ ଲେଖାଯାଇଥିବା ଇମେଲ୍ ପଠାଇବା, ଗ୍ରହଣ କରିବା କିମ୍ବା ସଂରକ୍ଷଣ କରିବା ପାଇଁ ଜିମେଲ୍ ଆଉ ସମର୍ଥନ କରିବ ନାହିଁ। ସ୍କ୍ରିନସଟ୍ ଏକ୍ସ ଏବଂ ଟିକଟକ୍ରେ ହଜାରେ ଥର ସେୟାର କରାଯାଇଥିଲା। ଗୁଗୁଲ ଏହାର ଏଆଇ ପ୍ରତିଛବି ଉପକରଣ ମିଥୁନ ଉପରେ ବ୍ୟାକ୍ଲାଶର ସମ୍ମୁଖୀନ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏ ସପ୍ତାହରେ ଗୁଗୁଲ ଏହାର ଏଆଇ ପ୍ରତିଛବି ଉପକରଣ ମିଥୁନ ଉପରେ ବ୍ୟାକ୍ଲାଶର ସମ୍ମୁଖୀନ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏ ସପ୍ତାହରେ ଇମେଜିଂ ଟୁଲ୍ ଏବଂ ଏକ ବିବାଦର କେନ୍ଦ୍ର ଥିଲା, ଯେତେବେଳେ ଏହା ଜାତିଗତ ବିଭେଦ ନାଜି ସୈନିକମାନଙ୍କ ପ୍ରତିଛବି ସୃଷ୍ଟି କରିଥିଲା ବୋଲି ଗୁଗୁଲ ପୋଷ୍ଟ କରିଛି। ଶୁକ୍ରବାର ଗୁଗୁଲ ସ୍ପଷ୍ଟ କରିଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୁଜବ ପ୍ରଚାର ହେବା ପରେ ଏହା ଲୋକପ୍ରିୟତା ଇମେଲ୍ ସେବା ଜିମେଲ୍ ବନ୍ଦ କରୁନାହିଁ। ଗୁଗୁଲ ଶେଷରେ ପାଦ ଦେଇ କଳ୍ପନା ଜଳ୍ପନାର ଅନ୍ତ ଘଟାଇଲା। ଜିମେଲ୍ ଏଠାରେ ରହିବାକୁ ଅଛି। ଗୁଜବକୁ ଦୂର କରିବା ପାଇଁ ଟେକ୍ ବିଶେଷଜ୍ଞ ଗୁପ୍ତ ମତ୍ସ୍ୟପକ୍ଷମାନେ ମଧ୍ୟ ସୋସିଆଲ ମିଡିଆକୁ ନେଇ କହିଥିଲେ ଯେ କମ୍ପାନୀ ଏହି ବର୍ଷ ଜିମେଲ୍ର HTML ସଂସ୍କରଣକୁ ବନ୍ଦ କରୁଛି ଏବଂ ସମଗ୍ର ଇମେଲ୍ ସେବା ନୁହେଁ। ଟେକ୍ନୋଲୋଜି ଶିକ୍ଷକ ମାର୍ସା କୋଲିୟର କହିଛନ୍ତି, ଜାନୁଆରୀ 2024ରେ ଜିମେଲ୍ ଏହାର ସେବାର HTML କେବଳ ସଂସ୍କରଣକୁ ବନ୍ଦ କରୁଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।